କମିସନରେଟ ପୋଲିସରେ ଡିସିପି ସାର୍ଙ୍କର ଗୋଟେ ଆମର ରିଜଲ୍ୟୁସନ୍ ଥିଲା ଯେ ଆମେ ଜିରୋ ଟଲରାନ୍ସ ହେବ ଏଇ ସବୁ କେସ୍ ମାନଙ୍କରେ। ତ ସେଥିପାଇଁ ଏ କେସ୍ ଗୁଡ଼ିକୁ କମିସନରେଟ ପୋଲିସ ଭାରି ଦାୟିତ୍ୱ ସହକାରେ ଗ୍ରହଣ କରିଛି ଆଉ ଏବଂ ଧରିବାରେ ସଫଳ ହେଉଛି।
ଧଉଳି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ହାପି ଗ୍ୟାଙ୍ଗ କୁହାଯାଉଥିବା ଏବଂ ଖଣ୍ଡାରେ ଆତଙ୍କରାଜ ଚଲାଇଥିବା ହାପି ଗ୍ୟାଙ୍ଗର ସଦସ୍ୟକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ ଏସିପି ଗିରିଜା ଶଙ୍କର ସାର୍। ସାର୍, କ'ଣ କହିବେ? ଏଇ ଗ୍ୟାଙ୍ଗ, ହାପି ଗ୍ୟାଙ୍ଗ ବହୁତ ଆତଙ୍କ ରଚେଇଥିଲା ଏବଂ ସେ ଆମେ ବି ପାଖରେ ଯାହା ଅଛି, ସେ ଜଣେ ପୋଲିସ ଅଫିସରଙ୍କୁ ମଧ୍ୟ ଆକ୍ରମଣ କରିଥିଲା। କ'ଣ କହିବେ ଗ୍ୟାଙ୍ଗ ସମ୍ପର୍କରେ?
ତ ଏଇ ଯେଉଁ ପିଲାମାନେ ଅସାମାଜିକ ଗୋଟେ ଗ୍ୟାଙ୍ଗ କରିଦେଇଛନ୍ତି, ସେମାନେ ଆମର ଗଲା ମାସରେ ବି ଗୋଟେ ତାଙ୍କୁ ଆମେ ଧରିଲା ବେଳେ ଗୋଟେ କେସ୍ କରିଥିଲେ। ତ ତାଙ୍କ ଭିତରୁ ଆମେ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ଏ ପିଲା ଜଣେ ଖସି ଯାଇଥିଲା। ସେ ସଂକ୍ରାନ୍ତରେ ଏବେ ରୁଜୁ ଚାଲିଛି, କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଛି। ଆମର ସେଇ ଗ୍ୟାଙ୍ଗର କିଛି ପିଲା ମଧ୍ୟ ଆମର 28 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ବଡ଼ ଧରଣର ଗଣ୍ଡଗୋଳ କରିଥିଲେ। ଖଣ୍ଡା ଆଣି ସେଠି ମରଣାତ୍ମକ ଆକ୍ରମଣ କରିଥିଲେ, ଆତଙ୍କରାଜ ଚଲାଇଥିଲେ। ତ ସେଇ ଘଟଣା ସମ୍ବନ୍ଧୀୟ ଦୁଇଟି କେସ୍ ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଥିଲା। ଆଉ ତଦନ୍ତରେ ଜଣାପଡ଼ିଥିଲା ଯେ ଏମାନଙ୍କର କାର୍ଯ୍ୟକଳାପ ବହୁତ ବଢ଼ିଯାଇଛି। ତ ତାଙ୍କୁ ଧରିବା ପାଇଁ, ସେଇ ଅସାମାଜିକ ଯୁବକମାନେ ଯେଉଁମାନେ ଲିପ୍ତ ଥିଲେ ଏଇ କେସ୍ରେ, ସେମାନଙ୍କୁ ଧରିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା। ସେଇଟା ଡାଇରେକ୍ଟ ଡିସିପି ସାର୍ଙ୍କର ସୁପରଭିଜନରେ ହୋଇଥିଲା ଆଉ ଟିମ୍ ଲିଡର ନିଜେ ଆଇଆଇସି ବି ରହିଥିଲେ। ତ ଆମେ ତା ଦେହରୁ ପାଞ୍ଚ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ। ପ୍ରଥମେ ତିନି ଜଣ ଆରେଷ୍ଟ ହୋଇ ଫରୱାର୍ଡ଼ ହେଇଯାଇଥିଲେ। ଆଜି ଆଉ ଜଣେ, ତିନି ଜଣ ଆରେଷ୍ଟ ହେଇଥିଲେ। ଆଜି ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟଙ୍କ ଭିତରେ ଯେ ଉତ୍ତମ ବୋଲିକା ଉତ୍ତମ ମହାପାତ୍ର, ଯେଉଁଦିନ ସେ ଘଟଣାର ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିଲା, ପିଲାଙ୍କୁ ଡାକିଥିଲା, ଗାଡ଼ି ଯୋଗାଡ଼ କରିଥିଲା, ଖଣ୍ଡା ଆଣିଥିଲେ। ତ ତାଙ୍କ ଆଜି ଉତ୍ତମ ନାୟକ, ଉତ୍ତମ ମହାପାତ୍ର ଏବଂ ଆଉ ଆମର ସୌମ୍ୟରଞ୍ଜନ ସାହୁ, ତାଙ୍କ ଘର ହେଉଛି ଆମର ନାଥପୁର, ଉତ୍ତମ ଘର ହେଉଛି ଶିଶୁପାଳଗଡ଼। ଏ ଦୁଇ ଜଣଙ୍କୁ ଆମେ ଆଜି ବାଙ୍କୁଆଳରୁ ଧରିବାରେ ସଫଳ ହୋଇଛୁ।
ସେ ଯେଉଁ କୁହାଯାଉଛି ଆପଣ ବାଙ୍କୁଆଳୁ ତାଙ୍କୁ ଧରିଛନ୍ତି, କୁହାଯାଉଛି ସେ ତାଙ୍କ ମାମୁଁ ଘରେ ଲୁଚିଥିଲେ, ଏଇଟା କ'ଣ ସତ କି?
ତାଙ୍କୁ ଧରିବା ପାଇଁ ଗତ 28 ତାରିଖ ରାତିରୁ ବିଭିନ୍ନ ଜାଗାରେ ପୁଲିସ ଚଢ଼ାଉ କରିଆସିଛି। ତ ଆ ଭିତରେ ଆମେ ଖୋର୍ଦ୍ଧା, ବ୍ରହ୍ମପୁର, ଭୁବନେଶ୍ୱର ବିଭିନ୍ନ ଜାଗାରେ ଆମେ ଚଢ଼ାଉ କରିଥିଲୁ। କିନ୍ତୁ ଆଜି ଭୋର ଭୋର ସକାଳୁ କିଛି ଖବର ପାଇ ଆମେ ବାଙ୍କୁଆଳ ରାସ୍ତାରୁ ତାଙ୍କୁ ଇଣ୍ଟରସେପ୍ଟ କରିବାରେ ସଫଳ ହେଲୁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ ଆଉ କ'ଣ ସବୁ ମାମଲା ରହିଛି?
ହଁ, ଏମାନଙ୍କ ନାଁରେ ଆଗରୁ ବିଭିନ୍ନ ଥାନାରେ, ଆମର ବରଗଡ଼, ଆମର ଧଉଳିରେ ତ ଅଛି, ଲିଙ୍ଗରାଜ, ଶ୍ରୀଲିଙ୍ଗରାଜ ପୋଲିସ ଷ୍ଟେସନରେ, ବିଭିନ୍ନ ଜାଗାରେ କେସ୍ ମାନ ଅଛି। ସବୁ କେସ୍ ଗୁଡ଼ିକ ଏଇ ପ୍ରକାର ଦାଦାବଟି ଆଦାୟ କରିବା, ଅସାମାଜିକ କାର୍ଯ୍ୟକ୍ରମ ଇଏ କରିବା। ତ ତେଣୁ ଏଇ ଯେଉଁ କେସ୍ ଗୁଡ଼ିକର ତଦନ୍ତ ବି ଏବେ ଚାଲୁ ରହିଛି। ଆମେ ଏଇ କେସ୍ରେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ ଆଉ ଅନ୍ୟ ସବୁ କେସ୍ରେ ମଧ୍ୟ ରିମାଣ୍ଡ ଦେଇଦେବୁ।
ସାର୍, ଆଗକୁ ଏମାନଙ୍କ ବିରୁଦ୍ଧରେ କ'ଣ ଜାରି କରାଯିବ?
ଏମାନଙ୍କର ଯେହେତୁ ଅସାମାଜିକ କାର୍ଯ୍ୟକଳାପ ଭୁବନେଶ୍ୱର ଆମ ୟୁପିରେ ବଢ଼ିଛି, ତେଣୁ ଆମେ ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖି ସାରିଲା ପରେ ଆମେ ଜାଣୁଛୁ ଯେ ଏମାନଙ୍କ ବିରୁଦ୍ଧରେ ଆମର 110 ପ୍ରୋସିକ୍ୟୁସନ୍ ଲଞ୍ଚ ହୋଇସାରିଛି। କିଛି ଲୋକଙ୍କର ଏକ୍ସଟର୍ନମେଣ୍ଟ ପ୍ରପୋଜାଲ୍ ପାଇଁ ଦସ୍ତାବିଜ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଛି। ଏନ୍ଏସ୍ଏ ପ୍ରପୋଜାଲ୍, ଯେଉଁମାନେ ପବ୍ଲିକ୍ ଅର୍ଡ଼ର ଏଠି ଭାଙ୍ଗିଲେ ଆଉ ଏ ପ୍ରକାର କରିଛନ୍ତି, ତାଙ୍କର କାଗଜପତ୍ର ଆମେ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ସେଗୁଡ଼ାକ ସବୁ ପ୍ରୋସିକ୍ୟୁସନ୍ ସବୁ ଲଞ୍ଚ କରିଦେବୁ।
ସେ ପର୍ବପର୍ବାଣୀ ଆସିଲେ ଏଇ ଗ୍ୟାଙ୍ଗଟା ବେଶୀ ଆକ୍ଟିଭ ହୁଏ କି?
ପର୍ବପର୍ବାଣୀ ହେଲେ ଏମାନେ କମ୍ ସେ କମ୍ ଏଇ ପାଖ ପାଖ ଦୋକାନ ବଜାରକୁ ଟିକେ ଆତଙ୍କରାଜ କରିବା, କିଛି ପଇସା ମାଗିବା, ଦାଦାବଟି କରିବା, ଏସବୁ ଜିନିଷରେ ଲିପ୍ତ ରହନ୍ତି। ତ ସେଥିପାଇଁ ଆମର ଏଥର କମିସନରେଟ ପୋଲିସରେ ଡିସିପି ସାର୍ଙ୍କର ଗୋଟେ ଆମର ରିଜଲ୍ୟୁସନ୍ ଥିଲା ଯେ ଆମେ ଜିରୋ ଟଲରାନ୍ସ ହେବ ଏଇ ସବୁ କେସ୍ ମାନଙ୍କରେ। ତ ସେଥିପାଇଁ ଏ କେସ୍ ଗୁଡ଼ିକୁ କମିସନରେଟ ପୋଲିସ ଭାରି ଦାୟିତ୍ୱ ସହକାରେ ଗ୍ରହଣ କରିଛି ଆଉ ଏବଂ ଧରିବାରେ ସଫଳ ହେଉଛି।
ସାର୍, ଯେହେତୁ କମିଶନର ପୋଲିସରେ ଗୋଟେ ଚାଲିଛି ଦାଦାବଟିକୁ ନା ଅଭିଯାନ, ଏବେ ବି ପର୍ବପର୍ବାଣୀ ଆସୁଛି, ଏ ଗ୍ୟାଙ୍ଗର ଆଉ ଯେଉଁମାନେ ରହିଯାଇଛନ୍ତି ବାହାରେ, ସେମାନେ ଆତଙ୍କ ଖେଳାଇବାରେ ବହୁତ ଚାନ୍ସ ଅଛି, କ'ଣ କହିବେ ତା ଉପରେ?
ନାଇଁ, ଆମେ କୌଣସି ପ୍ରକାର ଚାନ୍ସ ଦେବୁ ନାହିଁ। କୌଣସି ପ୍ରକାର ଖବର ଆମ ପାଖକୁ ମିଳିଲେ, ଆମର ବି ଯେଉଁ ପ୍ରକାର ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ଚାଲୁଛି, ଆମର ପିଲାମାନେ ସିଭିଲ୍ ଡ୍ରେସ୍ ବୁଲୁଛନ୍ତି, କୌଣସି ପ୍ରକାର ଖବର ମିଳିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦାଦାବଟିକୁ ନା, ଏଇଟାକୁ ସଫଳ କରାଇବୁ। କୌଣସି ଲୋକ, କୌଣସି ଅସାମାଜିକ ଲୋକ ଯେମିତି ଦାଦାବଟି ମାଗିପାରିବ ନାହିଁ।
ସାର୍, ବେଳେବେଳେ ଦେଖାଯାଏ ଲୋକମାନେ ଭୟଭୀତ ହେଇକି ପୋଲିସକୁ ଇନଫର୍ମେସନ୍ ଦିଅନ୍ତିନି, ସେଥିପାଇଁ ଲୋକମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ମୁଁ ଲୋକମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଆପଣଙ୍କ ସାଥିରେ କମିସନରେଟ ପୋଲିସ ସଦାସର୍ବଦା ଅଛି। ଆଉ ଆପଣ ଖବର ଦେଇକି ଥରେ ଦେଖନ୍ତୁ, ଆମେ କେତେ ସମୟରେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆଉ ଆପଣ ଦେଇଥିବା ଖବରର ଆପଣଙ୍କ ନାମ ବି ଗୋପନୀୟ ରଖାଯାଉଛି। ଆଉ ପୋଲିସକୁ ସାହାଯ୍ୟ କରିବା ଆପଣଙ୍କର ମଧ୍ୟ ଟିକେ କର୍ତ୍ତବ୍ୟ ରହୁଛି। ଆମମାନଙ୍କର ଦାୟିତ୍ୱ ରହୁଛି, ଆମେ ଆପଣଙ୍କୁ କି ପ୍ରକାର ଭାବରେ ଆପଣଙ୍କର ସେଫ୍ଟି ସିକ୍ୟୁରିଟି ଦେଖିବୁ।
ଧନ୍ୟବାଦ ସାର୍। ଆପଣମାନେ ଯେମିତି ଶୁଣୁଥିଲେ, ସାର୍ କହୁଥିଲେ ପୋଲିସକୁ ଇନଫର୍ମେସନ୍ ଦିଅନ୍ତୁ, ପୋଲିସର ଦାୟିତ୍ୱ ଆପଣଙ୍କର ସେବା ଯୋଗାଇବା ଏବଂ ସୁରକ୍ଷା ଦେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।